Horlicks Network 18 Mission Poshan Bhavishya Roshan.
ବିରତି ପରେ ସ୍ୱାଗତ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୂଆ ମୋଡ଼। ଚାବି ହଜିବା ଘଟଣାର ତନାଘନା ଅପେକ୍ଷା ଏବେ ଭଣ୍ଡାରର ଭିତିରି ସମ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ, ଆଶଙ୍କା ଆଉ ସନ୍ଦେହ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି, ଲୋକଙ୍କ ବିଶ୍ୱାସ ଫେରି ପାଇବା ପାଇଁ ହେଲେ ଚାବି ଭାଙ୍ଗି ରତ୍ନଭଣ୍ଡାରର ଅଳଙ୍କାର ତାଲିକା ପ୍ରସ୍ତୁତ କରନ୍ତୁ ରାଜ୍ୟ ସରକାର, ଆଉ ସେ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଉ। ସେପଟେ ବିଜେଡି କହିଛି, ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବିରୋଧୀ।
33 ବର୍ଷ ଧରି ହଜିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, ଏବେ କାହିଁକି ତନାଘନା? ଯଦି ଚାବି ହଜିଛି ତେବେ ଭଣ୍ଡାର ଘରେ ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ? ଚାବି ହଜିବାର ଯାଞ୍ଚ କରି ସମୟ ଗଡ଼ାଇବା ଅପେକ୍ଷା ତାଲା ଭାଙ୍ଗି ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରାଯାଉ ବୋଲି ଦାବି କରିଛି ବିଜେପି। ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରି ତାଲିକା ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଦଳର ଦୁଇ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ। ନିର୍ବାଚନକୁ ଆଖିଆଗରେ ରଖି ଚାବି ହଜିବା ଘଟଣାର ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଚାର ବିଭାଗ ତଦନ୍ତ ପୂର୍ବରୁ ପ୍ରଥମେ ଦାୟିତ୍ୱରେ ଅବହେଳା କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
85 ମସିହା ହେଉଛି ଶେଷ ଘଟଣା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଇଗଲା, ରତ୍ନଭଣ୍ଡାର ଖୋଲା ହେଇନି। ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର।
ସରକାର ବିଚଳିତ ହୋଇପଡ଼ିଛନ୍ତି ଏବଂ ସେଇଥିପାଇଁ ୟାକୁ ଶୀତଳ ଭଣ୍ଡାରକୁ ପଠାଇ ଦେବା ପାଇଁ ସେ ଜୁଡ଼ିସିଆଲ ଏନକ୍ୱାରି ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକିନା 3 ମାସ ଦେଇଛନ୍ତି। କୌଣସି ଜୁଡ଼ିସିଆଲ କମିଶନ, ମୋର ଯେତିକି ଅଭିଜ୍ଞତା, ବହୁ ଜୁଡ଼ିସିଆଲ କମିଶନ ବସିବାରୁ ମୋର ବି ହାତ ଅଛି, କେବେ ହେଲେ 3 ମାସରେ ହେବନି। ଏ ବୋଧେ 2 ବର୍ଷ 3 ବର୍ଷ ବି ଯାଇପାରେ, ଆପଣ ଜାଣିଥିବେ।
ଚାବି କାହା ପାଖରେ ରହିବା କଥା ସେଇଟା ଆଇନରେ ବ୍ୟବସ୍ଥା ଅଛି। ଅତଏବ ଚାବି ଯାହା ପାଖରେ ରହିବା କଥା ସେ ଚାବି ଯଦି ମିଳୁନାହିଁ, ତାହେଲେ ପ୍ରଥମେ ତାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ।
ବିରୋଧୀଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେଡି। ଦଳ କହିଛି, ରତ୍ନଭଣ୍ଡାର ଖୋଲାଯିବ ବା ନାହିଁ ତାହା ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ବିଚାର ବିଭାଗୀୟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ ବିରୋଧୀ।
ସେ କମିଶନ ଉପରେ ଅବିକା ତାଙ୍କୁ ଯେତେବେଳେ ଦିଆଯାଇଛି, ଏହି ପ୍ରକାର ମନ୍ତବ୍ୟ ରଖିବା ଉଚିତ ନୁହଁ। କାହିଁକି ସେ କମିଶନକୁ ସେତିକି ଆମେ ଧୈର୍ଯ୍ୟ ଦେବା। ସିଏ କ'ଣ ତା ପଛରେ ଘଟଣା ଘଟିଛି, 85 ମସିହାରେ ଖୋଲା ହେଇଥିଲା, ତାପରଠୁ କାହିଁକି ରତ୍ନଭଣ୍ଡାର ଚାବି ମିଳୁନି ଏବଂ 85ରେ କ'ଣ ଥିଲା, ସେସବୁ କଥା ସେ କମିଶନ ଯାଞ୍ଚ ବିଞ୍ଚ କଲା ପରେ କହିହେବ।
1978, 1982 ଏବଂ 1985କୁ ମିଶାଇଲେ ମୋଟ 3 ଥର ଖୋଲାଯାଇଛି ରତ୍ନଭଣ୍ଡାର। 33 ବର୍ଷ ପରେ ଶ୍ରୀଜୀଉଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ କେତେ ଅଛି ଏବଂ କେଉଁ ଅବସ୍ଥାରେ ଅଛି ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା। ଚାବି ହଜିବା ଘଟଣା ପରେ ପୁଣି ମୁଣ୍ଡ ଟେକିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ସରକାରଙ୍କ ଉପରେ ଚାପ ପକାଇଛନ୍ତି ବିରୋଧୀ। ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଏ ଘଟଣାରେ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଶ୍ରୀମନ୍ଦିର ନିୟମାବଳୀ କହୁଛି, ଶ୍ରୀଜୀଉଙ୍କ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଅଳଙ୍କାର ପ୍ରତି 6 ମାସରେ ଥରେ ଯାଞ୍ଚ ହେବା କଥା। ଯଦି ଏହା କରାଯାଇ ନାହିଁ ତେବେ ଏହା ଅପରାଧ। ଏଥିପାଇଁ ଅପରାଧ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଉ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ଟ୍ରେଜେରୀରୁ ଯଦି ଚାବି ଗାୟବ ହେଉଛି ତେବେ 9 ବର୍ଷ କାଳ ଭାଗୁଆଳି ସରକାରରେ ଥିବା ବିଜେପି ଏହାର ଉତ୍ତର ରଖୁ।
ବର୍ଷକୁ ଅନୁନ୍ୟ ଦୁଇଥର, 6 ମାସରେ ଥରେ ମନ୍ଦିର ପ୍ରଶାସକ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ତାକୁ ଇଏ ଭେରିଫାଏ କରିବେ ଏବଂ ତାର ରିପୋର୍ଟ ମନ୍ଦିର କମିଟି ପାଖରେ ପ୍ଲେସ୍ କରିବେ ଏବଂ ସେ କମିଟି ସେ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପଠେଇବ। ଚାବି ହଜିଛି ବୋଲି ଏବେ କହୁଛନ୍ତି, ଏ ଯେଉଁ 4 ବର୍ଷ ଭିତରେ 8 ଥର ସିଏ ତନଖି କରିଛନ୍ତି କି?
ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ଏଣ୍ଡାମେଣ୍ଟ ପ୍ରପର୍ଟି, ଏତେ ଯଦି ରତ୍ନ ଭଣ୍ଡାର ତା ନାଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଆଉ ସିଏ ତ 9 ବର୍ଷ ଏଠି ଶାସନରେ ଥିଲେ, ବିଶ୍ୱନାଥ ପ୍ରମୁଖ ମନ୍ତ୍ରୀ ଥିଲେ, ଲ ଆଇନ ବିଭାଗ ମନ୍ତ୍ରୀ ଥିଲେ, ଆଇନ ବିଭାଗ ଦାୟିତ୍ୱ ତ ମନ୍ଦିର ପ୍ରଶାସନ ଆଇନ ବିଭାଗରେ, ସିଏ କହୁନାହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୋରେମାଣ୍ଡୁ ଗ୍ରାମର ସୁଭାଷ ଚନ୍ଦ୍ର ସାହୁଙ୍କ ଘରେ ଡକାୟତି ଉଦ୍ୟମ ପଣ୍ଡ। 10 ଜଣ ଡକାୟତ ଘରେ ପଶି ଭୁଜାଲି ଦେଖାଇ ଟଙ୍କା ଓ ସୁନା ଗହଣା ମାଗିଥିଲେ। ଘର ଲୋକଙ୍କ ଚିତ୍କାର ଶୁଣି ଗାଁ ଲୋକେ ଆସିବାରୁ ଡକାୟତମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରି ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ଅନ୍ୟ 6 ଜଣ ଖସି ଫେରାର ହୋଇଯାଇଛନ୍ତି। ଗୋଛାପଡ଼ା ପୋଲିସ 4 ଡକାୟତଙ୍କୁ ଗିରଫ କରିବା ସହ ଭୁଜାଲି ବାଇକ୍ ଜବତ କରିଛି। ଯାଜପୁର କୁଆଖିଆ ଥାନା ବିଲିପଡ଼ା ନିକଟରୁ ଗଞ୍ଜେଇ ବୋଝେଇ କାର୍ ଜବତ। କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍, ଯାଜପୁର ଅବକାରୀ ବିଭାଗ ଏବଂ କୁଆଖିଆ ପୋଲିସ ପକ୍ଷରୁ ମିଳିତ ଚେକିଂ ବେଳେ ଏକ କାର୍ରୁ 1 କ୍ୱିଣ୍ଟାଲ 15 କିଲୋ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏହି କାର୍ରୁ ମୋଟ 65 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। କାର୍ ଛାଡ଼ି ଚାଳକ ଫେରାର ହୋଇଯାଇଛି। ନୂଆପଡ଼ା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ପଡ଼ି 6 ବର୍ଷର ବାଳକର ମୃତ୍ୟୁ ଏବଂ ଜଣେ ମହିଳା ଗୁରୁତର। ମୃତ ବାଳକ ହେଲେ ହେମାନନ୍ଦ ଶବର। ଗତକାଲି ସନ୍ଧ୍ୟାରେ ଗଣ୍ଡାବାହାଲି ଗାଁର ଅଶୋକ ଶବର ତାଙ୍କ ଘର ନିକଟରେ ଥିବା ଚାକୁଣ୍ଡା ଗଛ କାଟୁଥିବା ବେଳେ ଗଛର ଏକ ଡାଳ ଛିଣ୍ଡି ବିଦ୍ୟୁତ୍ ଖୁଣ୍ଟ ଉପରେ ପଡ଼ିଥିଲା। ଆଉ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ହେମାନନ୍ଦଙ୍କ ଉପରେ ପଡ଼ିଥିଲା। ପ୍ରଥମେ 2 ଜଣଙ୍କୁ ଖଡ଼ିଆଳ ହସ୍ପିଟାଲ ନିଆଯାଇଥିବା ବେଳେ ହେମାନନ୍ଦଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଆହତ ମହିଳାଙ୍କ ଅବସ୍ଥା ବି ଗୁରୁତର ରହିଛି।
ଗୋଟେ ଉପରକେ ଚଢ଼ିକରି ଡାହି ଗୋଟେ ମାରୁଥିଲା, ତ ସେ ଡାହି ତାର ନା ଗିରିଗଲା କି ଖମ୍ବାଟା ଡେଇଁ ଯାଇଥିଲା ନା, ସେ ଖମ୍ବା ଗିରିକରି ସେ ଛୁଆକେ ଆରୁ।
ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିଲେ 2500 ଲୋକ। ପିଇବା ପାଇଁ ପାଣି ଗରା ବାଲ୍ଟି ଧରି 5 କିଲୋମିଟର ଯାଏଁ ଯାଉଥିଲେ ମହିଳା। ଖରାଦିନ କଥା ଛାଡ଼ନ୍ତୁ, ସବୁଦିନ ପାଣିର ଅଭାବ। ମାଟି ତଳେ ପଥର, ତାକୁ ଖୋଳି ପାଣି ବାହାର କରିବା ସାଧାରଣ ଗାଁ ଲୋକଙ୍କ ପକ୍ଷରେ ଥିଲା ଅସମ୍ଭବ। ଲୋକେ ତ ହନ୍ତସନ୍ତ ହେଉଥିଲେ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ବି ଚିନ୍ତା ବଢ଼ିଯାଇଥିଲା, କାରଣ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା 3ଟି ପାନୀୟ ଜଳ ପ୍ରକଳ୍ପ ବିଫଳ ହୋଇଥିଲା। କିନ୍ତୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗାଁ ଲୋକଙ୍କ ମୁହଁରେ ଏବେ ହସ ଫୁଟିଛି। ଏ ରିପୋର୍ଟରେ ଦେଖିବା ପରିବର୍ତ୍ତନ ପଛର କଥା।
ଦୂର ହେଲା ବର୍ଷ ବର୍ଷର ସମସ୍ୟା। ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଘର ପାଖରେ ପାଇପ୍ ପାଣି, ପାଣି ପାଇଁ ଆଉ ଚାଲିବାକୁ ପଡୁନାହିଁ 5 କିଲୋମିଟର। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗାଁର, ଯେଉଁଠି ଏବେ ଦୂର ହୋଇଛି ଦଶନ୍ଧି ଦଶନ୍ଧିର ସମସ୍ୟା। ନିତିଦିନିଆ କଷ୍ଟରୁ ମୁକ୍ତି ପାଇଛନ୍ତି ଗାଁର ମହିଳା।
ଏ ଆମ ବଉଳିଗଡ଼ର ମାଟି ତଳେ ପାଣି ବହୁତ ଅଭାବ। ଏମିତି ଆଗରୁ ଗୋଟେ ପ୍ରୋଜେକ୍ଟ ସରକାରଙ୍କର ୱାଟର ସପ୍ଲାଇ ପ୍ରୋଜେକ୍ଟ ହେଇକିରି ସେ ବନ୍ଦ ହେଇଯାଇଥିଲା, ପାଣି ସଫିସିଏଣ୍ଟ ହେଇପାରିଲାନି, ମାଟି ତଳ ପାଣି ନଥିଲା। ତେଣୁକରି ଆମେ ଏଇ ନଦୀ କୂଳରେ ଗୋଟେ ପ୍ରୋଜେକ୍ଟ ହେଲା, ସେ ବର୍ତ୍ତମାନ ବହୁତ ସକ୍ସେସ୍ ହେଇଛି। ଆମ ଗାଁ 4ଟା ସାଇକି ନେଇ ଅବସ୍ଥିତ, ସବୁ ସାଇକି ପାଣି ବର୍ତ୍ତମାନ ଯାଇପାରିଛି।
ବହୁତ କଷ୍ଟ ପାଉଥିଲୁ, ଯାଇକି ଜୁର ଭିତରୁ ଗାତ ଖୋଳିକି ପାଣି ନେଇକି ଆସୁଥିଲୁ। ବାହାର ଭିତର ସବୁ ଖାଉଥିଲୁ ଜୁରରୁ, କିନ୍ତୁ କୌଣସିରେ ପାଣି ବହୁତ ଅସୁବିଧା ହଉଥିଲା। ଆଉ ଏତେ ଅପରିଷ୍କାର ଆସେ ଜୁର ପାଣି, ଖାଇବାକୁ ବି ବହୁତ କଷ୍ଟ ଲାଗେ। କିନ୍ତୁ ଏତେ ପାଣି ଯେହେତୁ ଆମେ ଆଣିକି ଖାଉଥାଉ। ଏବେ ସୁବିଧା ଆସିଛି, ଏଇ ପାଣି ଦେବା ପରେ ଆସିଛି ଭଲରେ ସୁବିଧା ଆସେ।
ବଉଳିଗଡ଼ ଗାଁର 5ଟି ସାହିରେ ରହନ୍ତି 2500 ଲୋକ। ଭୂପୃଷ୍ଠ ତଳେ ପଥର, କୂଅ ଖୋଳିଲେ ପାଣି ବାହାରେ ନାହିଁ। ଏତେ ଗଭୀରର ନଳକୂପ ଖୋଳିବା ତ ଲୋକଙ୍କ ପକ୍ଷେ ଅସମ୍ଭବ। ଉପାୟ ନଥିଲା, ଗରା ମାଠିଆ ଧରି 5 କିଲୋମିଟର ଯାଏଁ ପିଇବା ପାଣି ଆଣିବାକୁ ଯାଉଥିଲେ ଗାଁର ମହିଳା। ସମସ୍ୟାର ସମାଧାନ ପାଇଁ ପ୍ରଥମେ 2009ରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଇଥିଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ। କିନ୍ତୁ ଭୂତଳ ଜଳ ନଥିବାରୁ ପ୍ରକଳ୍ପ ବନ୍ଦ ହେଲା। ତାପରେ 9 ଥର କୂଅ ଖୋଳାଗଲା, କିନ୍ତୁ ମିଳିଲା ନାହିଁ ପାଣି। ଶେଷରେ ଗାଁ ନିକଟରେ ପ୍ରବାହିତ ଲିଙ୍ଗରା ନାଳ ପାଲଟିଲା ଗାଁ ଲୋକଙ୍କ ପାଇଁ ଆଶାର କିରଣ।
ଏଇ ପ୍ରୋଜେକ୍ଟ ହେବା ଫଳରେ ଲୋକମାନେ ଘରେ ପାଣି ପାଇପାରୁଛନ୍ତି, ପ୍ରତ୍ୟେକ ଟ୍ୟାପରେ ପାଣି ଯାଉଛି। ଆଗରୁ 2 କିଲୋମିଟର 3 କିଲୋମିଟର ନଦୀକି ଯାଇ ଚୁଆ ଖୋଳି ଏସବୁ ପାଣି ବୋହୁଥିଲେ, ବହୁତ ଅସୁବିଧା ଭୋଗୁଥିଲେ। ଯାହା ହଉ ସରକାରଙ୍କ ଏଇ ଯୋଜନା ସକ୍ସେସ୍ ହେଇଛି, ପ୍ରତି ଘର ମୁହଁରେ ଯାଇ ପାଣି ଟ୍ୟାପ୍ ପହଞ୍ଚି ପାରିଛି।
ଆଗରୁ ଦୂରରୁ ଚୁଆ ଖୋଳିକି ପାଣି ବହୁତ ଲୋକ ଆସୁଥିଲେ, ଅପରିଷ୍କାର ପାଣି ବି ପିଉଥିଲେ, ଦେହ ସମସ୍ତଙ୍କର ବହୁତ ଅସୁସ୍ଥ ହଉଥିଲା। ଯୋଉ ପାଣି ଟାଙ୍କି ହେଲା ଦିନଠୁ ସୁବିଧାରେ ପାଣି ପାଇପାରୁଛନ୍ତି।
ଆଉ କିଛି ଅସୁବିଧା ହଉନି, ପାଣି ପାଇଁ କିଛି ଅସୁବିଧା ହଉନାହିଁ।
ବହୁ ବାଦ ବିବାଦ, ପରୀକ୍ଷା ନିରୀକ୍ଷା ପରେ ଲିଙ୍ଗରା ନାଳ କୂଳରେ କରାଗଲା ପ୍ରକଳ୍ପ। ଖୋଳାଗଲା ଇଣ୍ଟେକ୍ୱେଲ୍, ପମ୍ପ ବସାଇ ଗାଁର ସବୁ ସାହିକୁ ସଂଯୋଗ କରାଗଲା ପାଇପ୍। ଗାଁ ସାରା ବସିଲା 50ଟି ଷ୍ଟାଣ୍ଡ ପୋଷ୍ଟ। ଏଥର ସଫଳ ହେଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ପାଣି। ଏଥିପାଇଁ ବିଭାଗ ପକ୍ଷରୁ ଖର୍ଚ୍ଚ କରାଯାଇଛି ପ୍ରାୟ 72 ଲକ୍ଷ ଟଙ୍କା। ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ଟଙ୍କା ଯୋଗାଇ ଦିଆଯାଇଛି। 2017 ମାର୍ଚ୍ଚ ମାସରୁ ଦୂର ହୋଇଛି ମହିଳାଙ୍କ ଦୁଃଖ।
ଆଗରୁ ତ ବହୁତ ଅସୁବିଧା ହଉଥିଲା ପାଣି ଲାଗି, ଲୋକମାନେ ବହୁତ ହଇରାଣ, ଜୁର ବି ଯାଇକିନା ଆଣୁଥିଲେ ପାଣି ବହୁତ ବାଟରୁ। ତାପରେ ନଳକୂଅ ବି ବହୁତ ଖୋଳା ହେଇଛି, ପଥର ଲାଗି ପାଣି ବି ସକ୍ସେସ୍ ହେଇନି। ତାପରେ ଏଇ ଯୋଉ ପ୍ରୋଜେକ୍ଟ ହେଲା, ସରକାର କଲେ ଭଲ, ମାନେ ପାଣି ଆସୁଛି, ଉପକୃତ ବି ସମସ୍ତେ ଏଥିପାଇଁ ଆମେ ହଉଛୁ।
ସେ ପାଖରେ ଥିବା ଲିଙ୍ଗରା ନାଳରେ ଗୋଟେ ଇନଟେକ୍ ୱେଲ୍ କଲୁ। ବର୍ତ୍ତମାନ ସେଠାରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ଦିଆଯାଉଛି। ତାର ଜିଲ୍ଲା ଖଣିଜ ପାଣ୍ଠି ଉନ୍ନୟନ ପଇସାରୁ ପଇସା ଖର୍ଚ୍ଚ କରାଯାଇ ବର୍ତ୍ତମାନ ସେ ଗୋଟେ ସକ୍ସେସଫୁଲ୍ ସ୍କିମ୍ କରାଯାଇଛି।
ଗୋଟିଏ ସରକାରୀ ପ୍ରକଳ୍ପ ଓ ତାର ସଫଳ ରୂପାୟନ ଏ ଅଞ୍ଚଳରେ ଆଣିଛି ପରିବର୍ତ୍ତନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଗତ କିଛି ଦଶନ୍ଧି ହେଲା କୁପୋଷଣ ଆମ ଦେଶକୁ ପ୍ରଭାବିତ କରିଛି। ଏହାକୁ ଯଦି ଏବେ ରୋକା ନଯାଏ, ତାହେଲେ ଏହା ଭୟଙ୍କର ରୂପ ନେଇପାରେ। କୁପୋଷଣ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ସେମାନଙ୍କ ଶାରୀରିକ ଓ ମାନସିକ ବିକାଶରେ କ୍ଷତି ଘଟିଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଦେଶର ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ପୋଷଣର ବିଭିନ୍ନ ଦିଗ ଉପରେ ସାରା ଦେଶରେ ସଚେତନତା ସୃଷ୍ଟି କରିବା, ଗାଁ ଓ ସହର ଉଭୟ ଅଞ୍ଚଳରେ ଥିବା ପିଲାଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବା, ସେହି ପିଲାମାନଙ୍କ ପାଇଁ ପୋଷଣ ସୁନିଶ୍ଚିତ କରିବାକୁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟରେ ନେଟୱାର୍କ 18 ଆରମ୍ଭ କରିଛି ଦେଶର ସବୁଠୁ ବଡ଼ ପୋଷଣ ଅଭିଯାନ ମିଶନ ପୋଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି। ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ସାମିଲ ହୁଅନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।